ମୋ ବାପାକୁ ଡାକି ଭୂତ ହେଇଗଲା ବୋଲି ବାପା
ତୁ ପାଠ ପଢୁନୁ, ତତେ ଭୂତ ନେଇଯାଉ, ବୁଢ଼ୀ ନେଇକି ପଳଉ।
ବାପା।
ପାଠ ପଢୁନୁ, ପାଠ ପଢୁନୁ, ମୁଁ କାହିଁ ତତେ କହୁଛି? ତୁ ପାଠ ପଢୁନୁ, ମୋ ସେ କୁନି ପୁଅଟାକୁ ଆଣିବି, ସେ ପାଠ ପଢେ, ଭଲ ମଣିଷ ହବ। ତତେ ବୁଢ଼ୀ ନେଇକି ପଳଉ। ଲେଖୁନୁ। ବୁଢ଼ୀ କଥା କହିବି, ତୁ ଲେଖୁନୁ, ତତେ ମୁଁ ବାଡ଼େଇ ବାଡ଼େଇ ମାଡ଼ୁଆ ହେଇଗଲୁଣି। ତୁ ପାଠ ପଢ଼ିବା ନାଁ ଧରୁନୁ। ତୁ ନ ଲେଖିବୁ ଯଦି ମୁଁ ବୁଢ଼ୀ ପାଖକୁ ଦେଇଦେବି, କବାଟ ଦେଇଦେଇ ପଳେଇବି। ମୁଁ ସେ ପୁଅଟାକୁ ଆଣିବି, ଯୋଉ ସେ କୁନି ପୁଅଟାକୁ। ହଁ, ସେ ଖୋଳରେ ବଇଛି, ତାକୁ ଧରିକି ଆସିବି। କଥା କହ ନା, ପାଠ ଲେଖେ, ନହେଲେ ମୁଁ କବାଟ ଦେଇ ଦେଇ ପଳେଇବି, ବୁଢ଼ୀ ଆସିକି ନେଇକି ପଳେଇବ। ଆଉ କେମିତି ଭାଙ୍ଗିବି ମୁଁ ଦେଖିବି ଆଉ। ସବୁ ଦେଖିବାକୁ କରିବୁ ଆଉ। ବୋଉ କେମିତି ଖୋଲିବେ? ପାଠ ନ ପଢ଼ିଲେ ତ କେହି ଖୋଲିବେନି। ପାଠ ପଢ଼ ତ ଖୋଲିବେ। ବୁଢ଼ୀ ଆସିକି ନେଇକି ପଳେଇବ। ନେଇଯାଅ ତ ବୁଢ଼ୀ। କାହିଁକି ବାଡ଼େଇବେ? ତୁ ପାଠ ପଢ଼ୁନୁ, ବୁଢ଼ୀ ତତେ ନେଇକି ପଳଉ। ବୁଢ଼ୀ ତତେ ନେଇକି ପଳଉ। ହଁ।
ମୁଁ ପାଠ।